ବାପ ଟିକେ ଗାରେଇ ଦବୁ ଆଉ।
ମସିଆ ମସି ନେଇକି ଯାଉଛି, ଆଉ କଣ କରିବୁ?
କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ଏ ଦ୍ୱିତୀୟ ଲହରର ଭୟାବହତାକୁ ନେଇକରି ଗ୍ରାମାଞ୍ଚଳରେ ଲୋକମାନେ କେତେ ସଚେତନ ଅଛନ୍ତି ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ମାଗୁରା ପଞ୍ଚାୟତରେ। ଇଏ ହେଉଛି ବଡ଼ଦେବିଲ ଗାଁ ଏବଂ ବଡ଼ଦେବିଲ ଗାଁରେ ଆମେ ଆସି ପହଞ୍ଚୁଛୁ ଏକ ଦଳିତ ସାହିରେ, ଯେଉଁଠାରେ କିଛି ସମସ୍ୟା ଲାଗି ରହିଛି। ଲୋକମାନେ ଏଠି ଏକାଠି ହେଇଛନ୍ତି, ସେମାନଙ୍କର ଅଭିଯୋଗ ଅଛି। କ'ଣ ତାଙ୍କର ଅଭିଯୋଗ ଅଛି ଆମେ କଥା ହେବା। ମା, କ'ଣ କହିବେ ଆପଣ, କରୋନାକୁ ନେଇ କେତେ ସଚେତନ ଅଛନ୍ତି ଏବଂ କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ?
ଆମେ କରୋନାକୁ ନେଇକିରି ବହୁତ ହୁସିଆରରେ ରହିଛୁ। ଆଉ ପୁଅ ଗେରସ୍ତ ବଧାକୁ ଯାଉନାହାନ୍ତି। ଯାହା କିଛି ହେଉଛି, ଯାହା ଅଳ୍ପ ହଉ ବହୁତ ଆଉ ଆମେ ଚଳୁଛୁ, କିନ୍ତୁ ପାଣି ସକାଶେ ଆମେ ବହୁତ ହଇରାଣ ହେଉଛୁ। ଆଉ 1 କିଲୋମିଟର ଯେଉଁ ବିଲରେ ଅଛି କୂଅ, ସେଠିକି ଆମେ ଯାଉଛୁ। ସେ ସୁଦ ଗୋଳିଆ ପାଣି ଆମେ ଛାନି ଛୁନିକିରି ସେ ପାଣିକି ଆଣିକିରି, ଗୋଟା ନାଳ ଅଛି, ସେ ନାଳରେ ଗୋଟା ମାଇଲି ଖୁଣ୍ଟ ଅଛି, ତା ଉପରେ ଆମେ ଚାଲିକିରି ଯାଉଛୁ। ଆଉ ଏତିକି ଆଜ୍ଞା କହୁଛି, ଆଉ କ'ଣ କହିବି ସାର୍?
ନିଶ୍ଚିତ ଭାବରେ ମା ଯାହା କହୁଥିଲେ ଆପଣ ଶୁଣୁଥିଲେ, ସେ ଅତି ବିପଦ ସଂକୁଳ ଅବସ୍ଥାରେ ଗୋଟେ ଯୋଉ କେନାଲ ଉପରେ ପଡ଼ିଥିବା ତାର ଖୁଣ୍ଟି ଉପରେ ଚଢ଼ିକିରି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଏବଂ
ଏଇ ଆମେ ଯୋଉ ଗାଁକୁ ପାଣି ପାଇଁ ଯାଉଛୁ, ସେମାନେ ପାଣି ଫାଣି ଦଉନାହାନ୍ତି ଆମକୁ। ଆମ ଗାଁରେ କୂଅ ଟ୍ୟୁବୱେଲ୍ କିଛି ନାହିଁ, ସେଥିରୁ ପାଣି ବାହାରୁ ନାହିଁ। 1 କିଲୋମିଟର ପାଣି ପାଇଁ ଯାଉଛୁ। ଗୋଟେ ନିଆଁ ନିମତ ହେଲାଠୁ ବି ପାଣି ଟୋପେ କୋଉଠୁ ପାଉନୁ। ତାପରେ ଗାଧୁଆ ପାଧୁଆ, ଗୋରୁ ଗାଈ ଭଲ ମନ୍ଦ ସବୁଥିରେ ଆମେ ହଇରାଣ ହେଉଛୁ। ସରପଞ୍ଚ 2 ବର୍ଷ 2 3ଟା ସରପଞ୍ଚ ଗଲେଣି, ତାଙ୍କୁ ଯେତେ କହିଲେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ଏଇ କଥା, ମୋ ଦିଅରର ବାହାଘର ହେଲା, ସେ ଲୋକମାନେ ସବୁ ଆସିଥିଲେ କି ତାଙ୍କୁ ଆମେ ସମ୍ମାନ ଦେଇପାରିଲୁନୁ, ପାଣି ଟୋପେ ବି ପାଇଲୁନୁ ଦେବା ପାଇଁ। ସେମାନେ ଆମକୁ ଅପମାନ କଲେ, ଅଜାତି ଆମକୁ ଟେକିକିନା ପାଣି ଦେଲେ।
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ପାଇଁ କିଛି ସୁବିଧା କରନ୍ତୁ, କୂଅ କି ଟ୍ୟୁବୱେଲ୍ କି ଟ୍ୟାପ୍, ଆମର ଏଇସବୁ ଦରକାର।
ପାଣି ପାଇଁ ବହୁତ ଦିନ ଧରିକି ଦାବି କରିଥିଲେ ଏବଂ କାହା କାହା ପାଖରେ ଦାବି କରିଛନ୍ତି ଆମେ ସେ ସଂକ୍ରାନ୍ତରେ କଥା ହେବା। ସାର୍, କ'ଣ କହିବେ ଆପଣ, ଏଇ ଯୋଉ ପାଣି ସମସ୍ୟା ଆପଣଙ୍କ ଗାଁ ଲାଗି ରହିଛି, କେବେଠୁ ଲାଗି ରହିଛି ଏବଂ କ'ଣ କ'ଣ ସମସ୍ୟା ରହିଛି?
ଏଇଟା ତ ଦୀର୍ଘ ଦିନର ସମସ୍ୟା ଆଜ୍ଞା, ପ୍ରାୟ 15 ବର୍ଷ ହେଇଗଲାଣି ଏଇଭଳି ଚାଲିଛି। ସରପଞ୍ଚମାନଙ୍କୁ କୁହାହେଇଛି, ବିଧାୟକ, ପୂର୍ବତନ ବିଧାୟକଙ୍କୁ କୁହାହେଇଥିଲା, ତାପରେ ଏବେକାର ବିଧାୟକ ତାଙ୍କୁ ବି ଅବଗତ କରାହେଇଛି। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ ଏଠି ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଲାନି। ତେଣୁ ବାଧ୍ୟ ହେଇକରି ଆମେ ଆପଣମାନଙ୍କ ପାଖରେ ଇଏ କରୁଛୁ। ଯେମିତି
ମାନେ ଆପଣଙ୍କ ପପୁଲେସନ କେତେ, ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା 100 ଧରନ୍ତୁ, 100 ଆମର।
କିନ୍ତୁ ପାଣି ଏବେ କୋଉଠି ପିଉଛନ୍ତି?
ପାଣି ଆମେ ପିଉଛୁ ସେ ବିଲ କୂଅରୁ ପାଣି ଆଣିକିରି ବ୍ୟବହାର କରିବାକୁ ପଡୁଛି। ଆଉ ଟ୍ୟୁବୱେଲ୍ ଯୋଉଟା ରହିଛି, ଟ୍ୟୁବୱେଲ୍ଟାକୁ ରିପେୟାର କରିବାକୁ କୁହାଗଲା, ସେ ଆସି ବ୍ଲକରୁ କ'ଣ ରିପେୟାର କଲେ ଯେ ସେ ନାଲି ପାଣି ବାହାରୁଛି। ଆଉ ସେ ଟ୍ୟୁବୱେଲ୍ ଭାଙ୍ଗିଗଲାଣି, ତା ମୂଳ ଇଏ ଭାଙ୍ଗିଗଲାଣି। ଏଇ ଅବସ୍ଥାରେ ଆମେ ଅଛୁ। ଆଉ 3ଟା କୂଅ ସେ ଟୋଟାଲି ଶୁଖିଲା।
ଏବେ କ'ଣ ନିବେଦନ କରିବେ?
ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଯେଉଁ ବସୁଧା ଯୋଜନା ହେଇଛି ସେଥିରେ ହେଉ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟବସ୍ଥା କରି ଯେତେ ଶୀଘ୍ର ପାରନ୍ତି ଆମର ଏ ପାଣି ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ଭାବରେ ମଉସା ଯାହା କହୁଥିଲେ ଯେ ସେମାନଙ୍କର ସବୁଠାରୁ ବଡ଼ ସମସ୍ୟା ରହିଛି ପାଣି ସମସ୍ୟା, ଏବଂ ସେ ସମସ୍ୟାକୁ ନେଇ ସେ ଅନେକ ଥର ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ଏବଂ ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି, କିନ୍ତୁ କୌଣସି ସୁଫଳ ପାଇନାହାନ୍ତି। ତେବେ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବ ଏବଂ ଏଇ ଗାଁରେ ଥିବା ଯେଉଁ ସମସ୍ୟା ରହିଛି ପାଣି ସମସ୍ୟା, ତା ନିଶ୍ଚିତ ଦୂର କରିବ। କଟକ ଜିଲ୍ଲା ଟାଙ୍ଗୀ ବଡ଼ଦେପୁଲ ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।